ନାଁ କ'ଣ?
ସନ୍ତୋଷ ନାହକ।
ତମ ଘର କେଉଁଠି?
ଜଦୁପୁର।
ଆଉ ତମ ଥାନା ତମ କେଉଁଠି ତମ?
ଥାନା ସଦର ଥାନା ନୟାଗଡ଼, ଜିଲ୍ଲା ନୟାଗଡ଼।
କ'ଣ ମ୍ୟାଟର କହିଲ ଆକ୍ଚୁଆଲି? ତମକୁ କିଏ ବାଡ଼ଉଛି, କାହିଁକି ଘରୁ ପୁରେଇ ଦେଉନାହିଁ?
ଅଜୟ ନାହକ, ଯୋଗୀ ନାହକ, ଛବି ନାହକ ଆଉ ରବି ନାହକ, ଭାସ୍କର ନାହକ।
ଏହାର କାରଣଟା କ'ଣ?
କାରଣ ଆମେ କଂଗ୍ରେସରେ ଭୋଟ ଦେଇଛୁ ବୋଲି ଆମେ 10 8 ଘରକୁ କାହାର ଆଖି ତାଡ଼ି ଦେଉଛନ୍ତି, କାହାକୁ ବାଡ଼େଇକି ମୁଣ୍ଡ ହାଣ୍ଡିଆ ଫଟେଇ ଦେଉଛନ୍ତି। ଏମିତି କରୁଛନ୍ତି ପ୍ରାୟ 5-7 ମାସ ହେଲା, ଯେଉଁଠି ବିଜେପି ସରକାର ନେଲାଣି।
ତମକୁ ଗାଁକୁ ଗଲାବେଳକୁ ତମକୁ କିଏ ଅତ୍ୟାଚାର କରୁଛି?
ଏମାନେ ଅତ୍ୟାଚାର କରୁଛନ୍ତି। ଆମେ ବି ଥାନାରେ କେସ୍ ଦେବୁ ବୋଲେ ପୋଲିସ ଡାକୁଛି, ଆସ କମ୍ପ୍ରମାଇଜ୍ କରିଦେବା କହିକି। ପୋଲିସ ବି ଫୋନ୍ କରିଦେଉଛି ମ୍ୟାଡ଼ାମକୁ, ସିଆଡ଼ୁ ସେକେଣ୍ଡ ଅଫିସର ଫୋନ୍ କରିଦେଉଛି। ଆମେ ଯେତେବେଳେ ଘରକୁ ଯିବୁ, ରାତିରେ କିଏ ନାହାନ୍ତି, ପୁଣି ବାଡ଼ା ଆଉଥରେ। ଏମିତି ଏମିତି ଚାଲିଛି 5-6 ମାସ ହେଲା। ଆମ ଘରେ ବି ଆମେ ପଶିପାରୁନୁ, ଗାଡ଼ି ମଟର ଭାଙ୍ଗି ଦେଇଛନ୍ତି, ଘର ଦ୍ୱାର କବାଟ ଫବାଟ ଭାଙ୍ଗି କ'ଣ ନେଲେଣି କ'ଣ ନାହିଁ, ଆମେ ଟୋଟାଲ୍ ଯାଇପାରୁନୁ ସାର୍।
ଆଉ ତମେ ପୋଲିସରେ କମ୍ପ୍ଲେନ୍ ଦେଲା ପରେ ପୋଲିସ କ'ଣ କହିଲା?
ପୋଲିସ ଜମା ବୁଝୁନି। ପୋଲିସ ତାଙ୍କ ଲୋକ।
ତାଙ୍କ ଲୋକ।
ରାଣୀ ଫୋନ୍ କରିଦେଲେ କ'ଣ, ସମୟ ପ୍ରଧାନ ଫୋନ୍ କରିଦେଲେ, ସାଲସ୍କର ହେଇକି କହିକି କହିବେ ଆସ କମ୍ପ୍ରମାଇଜ୍ କରିବା, କମ୍ପ୍ରମାଇଜ୍ କହିବା କହିକି ହଉ ଯାହା ଝିଅ ହେଇଗଲା, ଯାହା ପୁଅ ହେଇଗଲା, ତୁମକୁ ଆଉ ସେ ମାରିବେନି। ରାତିରେ ଲୁଚିକି ରହିଥିବେ ଝଟା ଗଛ ମୂଳେ, ବାଡ଼େଇବେ ଆମକୁ। ଏମିତି ଚାଲିଛି। ପ୍ରାୟ 7-8 ଥର କେସ୍ ହେଲାଣି, କେସ୍ର ବି ନୋଟିସ୍ ଧରିକି ଆସିଛି, ପ୍ରାୟ ବୁଝୁନାହାନ୍ତି କିଏ।
ତମର ଯେଉଁ ମହିଳାମାନଙ୍କୁ କିଏ ବାଡ଼ଉଛି?
ମହିଳାମାନଙ୍କୁ ସେଇ 5 ଜଣ ଯେଉଁ ନାଁ କହିଲି ଆଜ୍ଞା।
ସେମାନେ ବାଡ଼ଉଛନ୍ତି। ତମ ସେ ଯେଉଁ ବୃଦ୍ଧ ମା ବୋଧେ ସିଏ ତମ?
ହଁ, ବୃଦ୍ଧ ମାଆକୁ ବି ବାଡ଼େଇଛନ୍ତି।
ତମେ କାମ କ'ଣ କର?
ମୁଁ ବାଲି ମସଲା କାମ କରେ, ମୋ କିଡ଼ନୀ ଖରାପ।
ଆଚ୍ଛା, ତମର ଯିଏ କଂଗ୍ରେସ ଲିଡର ଯାହା ସେଠି ଯିଏ ଯାହାଙ୍କ ତମେ ଯାହାଙ୍କୁ ନେତା ଭାବ, ସିଏ ତାଙ୍କର ସିଏ କ'ଣ କରୁଛନ୍ତି ତମେ ତାଙ୍କୁ କହିଲା ପରେ?
ତାଙ୍କୁ କହିଲୁଣି ଦୁଇଥର ଯେ ସେ କହିଲା ଆମ ଦଳ ନାହିଁ ତ ଆଉ କ'ଣ କରିବା।
ଏକଥା କହୁଛନ୍ତି?
ଆଜ୍ଞା।
ସେ କିଛି ଏ ବାବଦରେ ଆଲୋଚନା କରୁନାହାନ୍ତି, କିଛି କରୁନାହାନ୍ତି?
ନା, ସେ କିଛି କହିନାହାନ୍ତି।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମେ ସୁରକ୍ଷିତରେ ରହିବୁ ଆମ ଘରେ, ଆମକୁ ନ୍ୟାୟ ଦରକାର।
ମାନେ କ'ଣ ନ୍ୟାୟ? ମାନେ କ'ଣ ତମକୁ ତମେ ଘରେ ତମେ ରହିଲେ ତମକୁ ଆଉ କେହି ଯେମିତି କିଏ ଆଟାକ୍ ନ କରନ୍ତି?
ଆଜ୍ଞା।
କି ତମକୁ ଆଉ ଅଯଥାରେ କିଏ ନ ଫସାନ୍ତି?
ହଁ।
ଆଚ୍ଛା।
ଆମେ ସେଇଆ ଚାହୁଁଛୁ।
ଏଇଆ ଚାହୁଁଛ?
ଆଜ୍ଞା।
ତମେ କାହାକୁ ଅନୁରୋଧ ରଖିବ?
ଆମେ ଅନୁରୋଧ ରଖୁଛୁ, ସୁରବାବୁ ଟିକେ ଆସିଲେ କଥାବାର୍ତ୍ତା ହୁଅନ୍ତୁ।